ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀ ମନ୍ଦିରରେ ମହାସ୍ନାନ ହେଲା। ପୂଜାପାଠ ହୋମରେ ପ୍ରକମ୍ପିତ ହେଲା ମାଙ୍କ ପୀଠ। ମଙ୍ଗଳବାର ରାତିରେ ମାଙ୍କ ମନ୍ଦିରରୁ ଚୋରି ହୋଇଥିଲା। ମନ୍ଦିରକୁ ଶୁଦ୍ଧ ଏବଂ ପବିତ୍ର କରିବା ପାଇଁ ଏହି ମହାସ୍ନାନ ହୋଇଛି। ଋଷିକୂଲ୍ୟା ନଦୀରୁ 108 ଗରା ଜଳ ଅଣାଯାଇ ମହାସ୍ନାନ କରାଯାଇଛି। ତାରାତାରିଣୀ ମନ୍ଦିରରୁ ଚୋରି ହେଲା। ମାଙ୍କୁ ଚୋର ଛୁଇଁଲେ ଶାସ୍ତ୍ର ଅନୁସାରେ ସେଠାରେ ସଂସ୍କାର ହେବାର ବିଧି ରହିଛି। ତେଣୁ ସଂସ୍କାର କରାଯାଇଛି ଶୁକ୍ରବାର ଦିନ। 108 ଶ୍ରୀସୂକ୍ତ, ଷୋଡ଼ଶ ଉପଚାର ପୂଜା, ହୋମ ଅନୁଷ୍ଠିତ ହୋଇଥିଲା। ଏହାଦ୍ୱାରା ମନ୍ଦିରରେ ପୁଣି ପବିତ୍ରତା ଆସିବ ବୋଲି କହିଛନ୍ତି ପୂଜକ। ସେପଟେ ପୂଜା ସଂସ୍କାର ପରେ ଖୁସି ଜାହିର କରିଛନ୍ତି ଭକ୍ତ।
ସମଗ୍ର ବିଶ୍ୱ କଲ୍ୟାଣ ନିମିତ୍ତ କିଭଳି ଭାବରେ ମା ସମଗ୍ର ଭକ୍ତମାନଙ୍କୁ, ମାତୃପ୍ରେମୀ ଭକ୍ତମାନଙ୍କୁ ଏବଂ ସମଗ୍ର ବିଶ୍ୱର କଲ୍ୟାଣ ନିମିତ୍ତ ମାଇ ସମସ୍ତ ସେବାୟତମାନେ ମାଙ୍କ ପାଖରେ ଶରଣାପନ୍ନ ହୋଇଛନ୍ତି। ଏଥିରେ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ସେବାୟତ ସଂଘ ସମସ୍ତ ମିଳିତ ଭାବରେ ମାଙ୍କୁ ଆହ୍ୱାନ କରାଯାଇଛି, ହେ ମା, ଆପଣ ଜାଗ୍ରତ ହୁଅନ୍ତୁ ଏବଂ ସମଗ୍ର ବିଶ୍ୱର କଲ୍ୟାଣ ହେଉ, ସମଗ୍ର ମାନବ ଜାତିର କଲ୍ୟାଣ ହେଉ।
ତ ଯିଏ ଏ ଅଳଙ୍କାର ଚୋରି କରିଛି, ସିଏ ଆମର ଏଇ ସନାତନ ଧର୍ମର ନା କେଉଁ ଧର୍ମର, ସିଏ କିପରି ଭାବରେ ଭିତରକୁ ପଶିଲା ତାହା ସନ୍ଦେହ କରି ତାଙ୍କର ଶୁଦ୍ଧିକ୍ରିୟା ପାଇଁ ଆଜି ଚାଲିଛି।
ପୂଜା ଅର୍ଚ୍ଚନା ଚାଲିଛି ମାଙ୍କର। ଆଉ ସରକାର ଏଥିରେ ଉଚିତ ପଦକ୍ଷେପ ନେବା କଥା। ତାଙ୍କ CCTV camera ଏବଂ ସିକ୍ୟୁରିଟି ପାଇଁ କିଛି ଗୋଟେ ଭଲ ବ୍ୟବସ୍ଥା କରିବା କଥା, ସିକ୍ୟୁରିଟି ଗାର୍ଡ ସବୁ ରହିବା କଥା ଏଠି।
ସଂସ୍କାର କାର୍ଯ୍ୟ ବିନା ମାଙ୍କ ପୂଜା କାର୍ଯ୍ୟ ଅସମ୍ପୂର୍ଣ୍ଣ ବୋଲି କହିଛନ୍ତି ପୂଜକ। ମନ୍ଦିର ପାଦଦେଶରେ ଥିବା ଋଷିକୂଲ୍ୟା ନଦୀରୁ ପାଣି ଧରି ଆସିଥିଲେ ମହିଳା ସେବାୟତ। ମାଙ୍କ ଏଭଳି ପବିତ୍ର କାର୍ଯ୍ୟରେ ନିୟୋଜିତ ହୋଇ ବେଶ୍ ଖୁସି ଲାଗୁଥିବା କହିଛନ୍ତି ଏହି ସେବାୟତମାନେ।
ସମାଜରେ ଏତେ ବଡ଼ ପୀଠ ଭିତରେ ଏସବୁ ଅନାହୁତ ପ୍ରବେଶ ହେବା ଦ୍ୱାରା ସମାଜ ଗୋଟେ ନିନ୍ଦନୀୟ ଘଟଣା ଘଟିଛି, ଯାହାକି ଲୋକମାନଙ୍କ ଆସ୍ଥା ବିଶ୍ୱାସ ରହେ, ଆସ୍ଥା ବିଶ୍ୱାସ ଦ୍ୱାରା କଟିଯାଏ। କିନ୍ତୁ ମା ତ ଜଗତଜନନୀ କୃପାମୟୀ, ସିଏ ତାଙ୍କର ନିଜର ଶକ୍ତି ଦ୍ୱାରା ନିଶ୍ଚିତ ଭାବରେ ଆମେ ପ୍ରାର୍ଥନା କରୁଛୁ, ପୂଜା ଅର୍ଚ୍ଚନା କରୁଛୁ, ତାଙ୍କର ଶକ୍ତି ଜାଗ୍ରତ ହଉ ପୁନର୍ବାର ଏବଂ ସମାଜକୁ ସୁରକ୍ଷା ଦିଅନ୍ତୁ, ଲୋକମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ନଦୀରୁ ପାଣି ଧରି ଆସିଲୁ, ଋଷିକୂଲ୍ୟା ନଦୀରୁ 1000 ପାହାଚ ଚଢ଼େଇକି ମାଆଙ୍କର ନୀତି ପାଇଁ। ଏଇଟା ଗୋଟେ ଶୂନ୍ୟ ବିପଦ ମାନେ ଆସିଛି ଆମ ସେବାୟତ ଭାଇମାନଙ୍କ ପାଇଁ, ଆମ ମାଆମାନଙ୍କ ପାଇଁ ବହୁତ ଦୁଃଖର କଥା।
ଗତ 6 ତାରିଖରେ ମାଙ୍କ ମନ୍ଦିରରୁ ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ସହ ରୂପା ଅଳଙ୍କାର ଚୋରି କରି ନେଇଥିଲେ ଦୁର୍ବୃତ୍ତ। ଚୋରି ପରେ ମହାସ୍ନାନ, ପୂଜାପାଠ ଏବଂ ସଂସ୍କାର। ତେଣୁ ଭକ୍ତ ସେବାୟତମାନେ ବେଶ୍ ଖୁସି। ବ୍ରହ୍ମପୁର ସୁଜିତ ପଣ୍ଡା ଏବଂ ପୁରୁଷୋତ୍ତମପୁର ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।